ସାର୍, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ ସାର୍।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ସାର୍?
ଆଜ୍ଞା, ମୁଇଁ ରୁଦ୍ରପ୍ରସାଦ ନାୟକ, କାଶିବାହାଲ ଗ୍ରାମ ପଞ୍ଚାୟତ ଜିପି ସରପଞ୍ଚ, ତାଙ୍କର ହଜବେଣ୍ଡ।
ଆଜି ତ ମ୍ୟାଡ଼ାମଙ୍କ ଦେହ ଟିକେ ଅସୁସ୍ଥ ଅଛେ।
ଆଜ୍ଞା।
ସେ ଲାଗି ଆଜି ମ୍ୟାଡ଼ାମ୍ ନାଇଁ ବୋଲୁଥିଲେ, କିନ୍ତୁ ମୁଇଁ ଆପଣଙ୍କୁ କହିଲି ସାର୍, ମୁଇଁ ତ ଏତେ ଦୂର ଇଚ୍ଛା ନାଇଁ ଆସିପାରେ, ହେଲେ ଆପଣ ଟିକେ କ'ଣ ବୋଲି କହିଲି ସାର୍। ସେ ଲାଗି ଆପଣ ଟିକେ କହନ୍ ସାର୍ ଯେ ଆପଣଙ୍କ ପିରିୟଡ଼ରେ ସାର୍ ସରପଞ୍ଚ ଆଉ ଆପଣ ମିଶିକରି କାଶିବାହାଲ ପଞ୍ଚାୟତରେ ବହୁତ କିଛି ଉନ୍ନତି କରିଛନ୍ତି ସାର୍।
ଆଜ୍ଞା।
ତ ଆପଣ ରାସ୍ତାଘାଟ ଉପରେ କାଣା କହିବେ ସାର୍?
ଦେଖନ୍ତୁ ଆଜ୍ଞା, ପହିଲା ତ ଗାଁରେ ଗୋଟେ ଡିମାଣ୍ଡ ଥିଲା, ସରପଞ୍ଚ ହେଲା ପରେ ଗୋଟେ ମଣ୍ଡି କରାଯିବ। ସେ ମଣ୍ଡିରେ ଆଜ୍ଞା ଗାଁ ବାଲେ ସବୁ ସହଯୋଗ କଲେ, ପଇସା ପତ୍ର ବି ସବୁ ଦିଆ ନିଆ, ପ୍ଲଟ୍ ଗୋଟେ କିଣିଲୁ ସାର୍। ପ୍ଲଟ୍ କିଣିକରି ମଣ୍ଡି କଲୁ। ଆଜି ଗୋଟେ ଡିଜିଟାଲ ମଣ୍ଡି ଧନସରା ନେଇଛି ଆଜ୍ଞା। ତାପରେ ସେ ଭିତରେ ଗାଁ ବାଲେ ସବୁ ସହଯୋଗ କରିଥିଲେ। ଆମର ଯେନ୍ କମିଟିରେ ଥିଲେ ମାର୍କଣ୍ଡ ମେମ୍ବର ବନ୍ଦୁକଲାଲ ନାଗ, ବିରଞ୍ଚି ଶବର, ଲାଲ କେଶରୀ, ଆପଣ ଜଗତ ସତନାମୀ, ଜଗନ୍ନାଥ ଶବର, ଅର୍ଜୁନ ଶବର ସବୁ ସହଯୋଗ କରିଥିଲେ। କିଶୋରରାମ ବେହେରା ସବୁ ସହଯୋଗ କରିଥିଲେ, ବଳରାମ ସତନାମୀ। ଆର୍ ଜାଗା ବି ଆମେ କହିଲା ପରେ ଜଗନ୍ନାଥ ସତନାମୀ ଭିତରେ ସେ ବି ଜାଗା ଦେଇଥିଲେ ଆମ ଗାଁର ମଣ୍ଡି ଗୋଟେ ହେଲା ଆଜ୍ଞା। ଆଜି ଆମର ଦୁଇ ତିନି ପ୍ରକାର, ଦୁଇ ତିନି ଖଣ୍ଡ ଗାଁର ଚାଷୀ ଧାନ ବିକୁଛନ୍, ମଣ୍ଡି ଡିଜିଟାଲ ମଣ୍ଡି ହେଇଛି।
ସାର୍, ଗୋଟେ ଜିନିଷ ଆମେ ଶୁଣୁଛୁ ସାର୍, 3-4 ମାସ ତଲେ ଆପଣ କାଶିବାହାଲ ପଞ୍ଚାୟତ ଚୋରି ଆରିଟି ଜୋରସୋର ଧରିଥିଲା।
ଆଜ୍ଞା।
ସେ ସମୟରେ ସାର୍ ଆପଣ ଗୋଟେ ରାତିରେ ପୋଲିସ ସହିତ ବି ପେଟ୍ରୋଲିଂ କରୁଥିଲେ ଆମେ ଶୁଣୁଥିଲୁ ସାର୍।
ହଁ ଆଜ୍ଞା, ରାତି ପୁରା ସକାଳ ପତେ ପେଟ୍ରୋଲିଂ ଆଇଆଇସି ସାର୍ ସାଙ୍ଗେ କରୁଥିଲେ ଆଜ୍ଞା। ପୁରା କଣ୍ଟିନ୍ୟୁ ନାଇଁ ଶୋଉଥି। ଆର୍ ସବୁ ଜାଗାରେ ପିଲା ବି ଜଗା ହେଇଥିଲା, ପିଲାମାନେ ବି ରହୁଥିଲେ। ପୁରା କଣ୍ଟିନ୍ୟୁ ଆମେ 3 ମାସ ସାର୍ ଜଗିଛୁ। ଆର୍ ପେଟ୍ରୋଲିଂ ପ୍ରତି 2 ଘଣ୍ଟାରେ ପେଟ୍ରୋଲିଂ କାଶିବାହାଲ ପଞ୍ଚାୟତ ହେଉଥିଲା ସାର୍।
ସାର୍, ଆପଣ ତ ଗୋଟେ ସମାଜସେବୀ ସାର୍, ନାମଜାଦା ଲୋକ ସାର୍ ଆପଣ। ମୁଁ ଆପଣକେ ସାର୍, ଆପଣଙ୍କର କେନ୍ କେନ୍ ଗୁଣ ମାନେ ଆର୍ ଭଲ ଭଲ ଗୁଣ ସେ ସାର୍ ଆପଣଙ୍କ ଲୋକମାନେ ବେଶୀ ଭଲ ପାଇସନ୍ ସାର୍?
ଆଜ୍ଞା ଦେଖୁନ୍, ଆର୍ ଗୋଟେ ଭତ୍ତାର ଗୋଟେ କାଶିବାହାଲ ପଞ୍ଚାୟତ ବହୁତ ଡିମାଣ୍ଡ ଥିଲା ଆଜ୍ଞା। ଭତ୍ତା ପାଖାପାଖି 400ରୁ 500 ଭତ୍ତା ଖଣ୍ଡେ ହେଇଛେ। ଏ ଭତ୍ତା ସଂଖ୍ୟା କାଶିବାହାଲରେ ପାଖାପାଖି ଆଜ୍ଞା ଅନଲାଇନ୍ ଏବେ ମାତ୍ର 20ଟା ଖଣ୍ଡ ଅଛି, ପୁରା ସରିଗଲା କାଶିବାହାଲ।
ସାର୍, ଲୋକର ଦୁଃଖ ସୁଖ ପଡ଼ିଲେ ଆପଣ ରାତି 12 ବଜେ ଠିଆ ଆସନ୍ ଆମେ ଶୁଣୁଛୁ।
ହଁ ଆଜ୍ଞା, ଆର୍ ସବୁବେଲେ ମୋର ଅନ୍ ଏକା ଥିସି ମୋବାଇଲ ଆଜ୍ଞା, 24 ଘଣ୍ଟା ମୋକେ ଫୋନ୍ କରସନ୍ ଲୋକ, ଡାକସନ୍, ପାଣି ପବନ କାଣା ହେଲେ ବି ମୁଇଁ ପହଞ୍ଚି ଯାଉଛେ।
ସାର୍, କେତେ ଲୋକର ଘର ଦ୍ୱାର ଭାଙ୍ଗଲେ ବି ଆପଣ ରାତିରେ ବି ଯାଇକି ତାଙ୍କ ଘରେ ପହଞ୍ଚୁଛନ୍ କେ?
ହଁ, ପହଞ୍ଚୁଛି ଆଜ୍ଞା। ଆର୍ଆଇକେ ବି ସାଙ୍ଗେ ସାଙ୍ଗେ ରିପୋର୍ଟ ଦଉଛେ, ଜରି ବି ସୁବିଧା ବି ସବୁ କରାହେଉଛି। ଆର୍ଆଇ ଆଜ୍ଞା ବି ଜରି ସାଙ୍ଗେ ସାଙ୍ଗେ ଦଉଛନ୍।
ସାର୍, ଏ ବର୍ଷ ଖରା ତ ବେଶୀ ହେଲା, ଗରମ ହେଲା।
ଆଜ୍ଞା।
ତ ପାଣି ସମସ୍ୟା କାଣା ଦେଖାଦେଲା କି?
ନାଇଁ, ପାଣି ସମସ୍ୟା ତ ଆଜ୍ଞା ମୋର କାଶିବାହାଲର ଗୋଟେ ନୂଆପଡ଼ା ଜାଗା ଗୋଟେ ଅଛି ଆଜ୍ଞା, ତେନ ପଥର ଏକା ଅଛି, ନଲକୁଆଁ ପାଖାପାଖି 15-17ଟା କଲୁ ନା ବି ଡ୍ୟାମେଜ୍ ଏକା ବାହାରୁଛି। ସେଟା ଗୋଟେ ପାଣି ସମସ୍ୟା ଅଛି। ଏବେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଯେନ୍ ସପ୍ଲାଏ କରିଛନ୍, ୱାଟର ଟ୍ୟାଙ୍କ ଦେଇଛନ୍, ସବୁ କନେକ୍ସନ୍ ବି ହେଇଗଲା। 2026 ନେ ମନ୍ତ୍ରୀ ଆସିକରି ଉଦ୍ଘାଟନ କଲେ ପାଣି ପାଇଯିବେ ସାର୍।
ସାର୍, ଏଇ ସ୍କୁଲ ମାନକେ ବି ଆପଣ ଯାଇକିନା ସାର୍, ସବୁ ଆପଣ ସରପଞ୍ଚ ମିଶିକିନା ଯାଇକିନା ଟିକେ ଟିକେ ପାଠ ପଢ଼ା ସମୟରେ ବି ଚେକିଂ କରୁଛନ୍ ମୁଇଁ ଶୁଣିଲି ସାର୍।
ହଁ ଆଜ୍ଞା, ଯାଉଛୁ, ପ୍ରତ୍ୟେକ ସ୍କୁଲକେ ଯାଉଛୁ ଆଜ୍ଞା। ଖାଇବା ଟାଇମ୍ରେ ଯାଉଛୁ। ଆର୍ ସ୍କୁଲର ଖାନା ଆମ କାଶିବାହାଲ ପଞ୍ଚାୟତ ବହୁତ ବଢ଼ିଆ ହେଉଛି। ଆର୍ ଡ୍ୟୁଟି ଆଜ୍ଞା 9:30 ବଜେ ମାଷ୍ଟରମାନେ ସବୁ ପଳେଇ ଆସୁଛନ୍।
ସାର୍, ଆପଣଙ୍କର ପଞ୍ଚାୟତ ତ ସାର୍ ଆଗ ଟିକେ ଏତେ ସୁନ୍ଦର ନେଇଥାଏ ସାର୍, ଏବେ ତ ସୌନ୍ଦର୍ଯ୍ୟକରଣ ହେଇଗଲାଣି ସାର୍।
ହଁ ସାର୍।
ତାର ଲାଗି ଆପଣ ବି ବହୁତ ଦୃଷ୍ଟି ଦେଇଛନ୍।
ହଁ, ପଞ୍ଚାୟତରେ ସବୁ ସୁବିଧା କରାଯାଏ, କ୍ୟାମେରାରୁ ଏସି ଫେସିରୁ ସବୁ ପୁରା ସୁବିଧା କରାଯାଇଛି ଆଜ୍ଞା। ପାଣି ପିଇବା ପତେ ବି ୱାଟର ସପ୍ଲାଏ ସବୁ ସୁବିଧା ଅଛି।
ଆଗ ସାର୍ ପଙ୍ଖା ଗୋଟେ ବି ନେଇଥିବେ ଆପଣ ପଞ୍ଚାୟତରେ?
ଆଜ୍ଞା।
ଏ ବହୁତ କିଛି ଉନ୍ନତି କରିଛନ୍ତି ସାର୍।
ଆଜ୍ଞା, ସବୁ ସୁବିଧା ଅଛି।
ତ ସାର୍, ଆଗକେ ତ ଇଲେକ୍ସନ୍ ଅଛି ସାର୍।
ଆଜ୍ଞା।
ତ ଆପଣଙ୍କର ଆଉ କାଣା ଦୃଷ୍ଟି ଅଛି ସାର୍?
ଦେଖନ୍ତୁ ଆଜ୍ଞା, ଲୋକ ଯଦି ଚାହିଁବେ ବୋଲେ ଉଠମୁ ଆଜ୍ଞା। ଗୋଟେ ପାର ଲୋକ ଯଦି ଭଲ କାମ କରିଛୁ, ଲୋକ ଯଦି କହିବେ, ପ୍ରଶଂସା କରିବେ ବୋଲେ ଉଠମୁ।
ସାର୍, ଆପଣ ତ ବହୁତ କାମ କରିଛନ୍ତି ସାର୍।
ଆଜ୍ଞା, ଆର୍ ଗୋଟେ ଡିମାଣ୍ଡ ଥିଲା ଆଜ୍ଞା, ଧନସରାରେ ଗୋଟେ ଚଉଲ ଗୋଦାମ, ସେଟା ଗୋଟେ ହେଇଛି ଆଜ୍ଞା, ଚଉଲ ଗୋଦାମ ଗୋଟେ କରାହେଇଛି ଧନସରାରେ।
ସାର୍, ଆପଣ ପିରିୟଡ଼ ତ ବହୁତ କିଛି କରିଛନ୍ତି ସାର୍ ଧନସରା ପଞ୍ଚାୟତ ଲାଗି।
ଆଜ୍ଞା।
ଆଗକେ ଆର୍ କାଣା କରବା ଲାଗି ଇଚ୍ଛା ଅଛି ସାର୍? ଆଉ ତ କମ୍ ଦିନ ରହିଲା।
ଆଜ୍ଞା, ଏବେ ତ ଟିକେ ଆଜ୍ଞା ଗାଁ ଭିତରେ ଟିକେ କେନ୍ କେନ୍ ଜାଗାରେ କାଦୁଅ ଫାଦୁଅ ହଉଛେ, ସେଟା କମ୍ପ୍ଲିଟ୍ କରିଦେଲେ ଆଜ୍ଞା ମୋର କାମ ଟିକେ ସରିଲା ଆଜ୍ଞା।
ହଉ ସାର୍, ଆପଣଙ୍କ ପିରିୟଡ଼ ଗୋଟେ ସୁଖମୟ ପିରିୟଡ଼ ହଉ, ଆଗକେ ମଧ୍ୟ ଆର୍ ଆପଣ ଉନ୍ନତି କରନ୍ ବୋଲି ଆମର ଆଶା ବିଶ୍ୱାସ ସାର୍।
ଆଜ୍ଞା, ଆର୍ ଗୋଟେ ଜିନିଷ ଅଛି ଆଜ୍ଞା, ସ୍ୱପ୍ନ, କନ୍ୟା ଆଶ୍ରମକେ ଗୋଟେ କଲେଜ କରବାର ଅଛି ସାର୍।
ବହୁତ ବହୁତ
ଏଇଟା ଗୋଟେ ଅଛି, ମନ୍ତ୍ରୀକେ ବି ଲେଖିକରି ଦିଆହେଇଛି, ମନ୍ତ୍ରୀ ମ୍ୟାଡ଼ାମକେ ବି ଦିଆହେଇଛି, ତାପରେ ଏମଏଲଏକେ ବି କୁହାହେଇଛି ସାର୍। ଆମର ଯେନ୍ତା କନ୍ୟା ଆଶ୍ରମ ଗୋଟେ କଲେଜ କରିଦେଲେ ହେଇଗଲା ସାର୍, ଏତିକି ଏକା ଆଶା।
ଧନ୍ୟବାଦ।